ଜୟ ଜଗନ୍ନାଥ। ଆପଣମାନେ ଏଇ ବ୍ୟାକଗ୍ରାଉଣ୍ଡରୁ ଦେଖିପାରୁଥିବେ, ମୁଁ ସେଦିନ ବାପ ଘରକୁ ଆସିବାର, ବାପ ଘରକୁ ଶ୍ୱଶୁର ଘର ଆସିବାର ଥିଲା। ତ ସେଥିପାଇଁ କି ସେଦିନ ପୂର୍ଣ୍ଣିମା ପୂର୍ବ ଦିନ ଥିଲା, ଯେଉଁଟାକି ମୁଁ ଫଟୋ ଉଠାଇଥିଲି। ତ ଯେମିତିକି ଆପଣ ଜାଣିଛନ୍ତି ଯେ ଝିଅ ଯେତେବେଳେ ମାନେ ଶାଶୁଘରକୁ ଆସେ, ତ ବାପଘରେ ଖାଇକି ଆସେ, ତ ଆଉ ଘରେ ଆଉ ଖାଆନ୍ତିନି ଆସିଲେ। ତ ସେଥିପାଇଁ ସେଦିନ ମୋତେ ବୋଉ ଶିଖେଇ ଦେଉଥିଲା ଟମାଟୋ ଚଟଣି କେମିତି କରନ୍ତି। ମୁଁ ଯଦିଓ ଜାଣିଛି ଏଇଟା କେମିତି କରାଯାଏ, ମାନେ ୟୁଟ୍ୟୁବରେ ଦେଖିଛି, ସବୁଥିରେ ଦେଖିଛି, କିନ୍ତୁ ମୁଁ କେବେ କରିନି। ତ ବୋଉ ମୋତେ ସେଦିନ କହିଲେ ଯେ ତୋତେ ଆସ ଶିଖେଇଦେବି, କେମିତି ଅଳ୍ପ ସମୟ ଭିତରେ ଟମାଟୋ ଚଟଣି ହେଇପାରିବ। ତ ବୋଉ ମୋତେ ଶିଖେଇ ଦେଉଛି କେମିତି କରାହେଲା। ଯେମିତିକି ଆପଣ ଦେଖିପାରୁଥିବେ, ସେ କଡ଼େଇରେ ଆଗ ଟମାଟୋ ଦୁଇଟା କାଟିକି, ପିଆଜ ଟିକେ, ରସୁଣ ଟିକେ, ବାଦାମ ଟିକେ, ଆଉ କଞ୍ଚା ଲଙ୍କା ଜାଗାରେ ଶୁଖିଲା ଲଙ୍କା ପକେଇଛି, ଆଉ ଅଦା ଟିକେ ପକେଇଛି। ତ ପକେଇ ସାରିକି ତାକୁ ଘୋଡ଼େଇ ଦେଇଛି। ଯାହା କୁହନ୍ତୁ, ଏଇ ବ୍ୟାକ୍ ସାଇଡ଼୍ର ମାନେ ଚନ୍ଦ୍ର ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଥିପାଇଁ କି ମୁଁ ଫଟୋ ବି ଉଠେଇଥିଲି ଆଉ ଭିଡ଼ିଓ ବି କରିଥିଲି ସେ ସମୟରେ। ସେତେବେଳେ ମୋତେ ନେବାକୁ ଆସିଥିଲେ। ତାପରେ ସେଇଟା ଅଲମୋଷ୍ଟ ଢାଙ୍କୁଣୀ ଦେଲା ପରେ ସେଇଟା ତିଆରି ହେଇଯାଇଛି। ତାପରେ ସେଟାକୁ ଗ୍ରାଇଣ୍ଡିଙ୍ଗ କରିକି ତାପରେ ଛୁଙ୍କ ପକେଇକି ତାକୁ ପ୍ରସ୍ତୁତ କରିଛି। ତ କେମିତି ଲାଗିଲା ମୋତେ କହିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।